ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଆଜି ଆମ ଘରର ପୂଜା। ଏ ପୂଜା ସମସ୍ତଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ପୂଜା କରିପାରୁନାହାନ୍ତି, ତ ସେଇମାନେ ସ୍ପେଶାଲି ସେଇମାନଙ୍କ ପାଇଁକି ଦେଖିକି ଦର୍ଶନ କରିଦିଅ। ମୋତେ ବହୁତ ଭଲ ଲାଗେ ଲକ୍ଷ୍ମୀ ମାଆଙ୍କୁ। ତ ମୁଁ ଏଇଟା ଲାଇଟ୍ ଅନ୍ କରିକି ବି ଦେଖେଇ ଦେଉଛି। ଏସବୁ ଦିଦି ପୁରା ଡେକୋରେଟ୍ କରିଛି, ବଡ଼ ଦିଦି, କାହିଁକିନା ବଡ଼ ଦିଦି ନଥିଲେ ମୁଁ କିଛି ବି କରିପାରିବିନି। ସେ ବି ମୋତେ ଟିକେ କାଲି ଶିଖେଇଥିଲା, ଏମିତି କରିବୁ, ସେମିତି କରିବୁ। ଆକ୍ଚୁଆଲି ମୋତେ ମାଣବସାର ରିଧିଟା ଟିକେ ଭଲସେ ଜଣାନି, ପୂଜା ପତ୍ର କେମିତି ହୁଏ। ତ କାଲି ତ ବହୁତ କିଛି ଶିଖିଯାଇଛି ମୁଁ ଦିଦି ଠାରୁ। ୱାଓ, ଦେଖ କେତେ ଜିନିଷ ମୋ ଦିଦି ବନେଇ ସାରିଲାଣି। ଏଇଟା ଗୋଟେ ଘୋରା ହେଇଯାଇଛି କ'ଣ ଗୋଟେ। ଏଇଠି କ'ଣ ବନଉଛୁ ଦିଦି?
ଏଇଟା ବନଉଛି ମେଥି ପୁରୀ।
କ'ଣଟା?
ମେଥି ପୁରୀ।
ଓହୋ, ବନଉଛି। ସେ ପିତ୍ତଳ କରଚୁଲି ଟେକି ପାରୁଛୁ ତ?
ଟେକି ବନଉ।
ଏ ପିତ୍ତଳରେ ଯେମିତି ଷ୍ଟିଲରେ କଣା କଣା ଥାଏ ଛାଣି, ଆଉ ପିତ୍ତଳରେ ବି ତ ସେମିତି ଥିବ ନା?
ହଁ, ସେଇଟା ଆମ ଘରେ ନାହିଁ, କିଣିଦବା ଗୋଟେ।
ହଁ, ସେଇ ଗୋଟା କଥା କହୁଛି ମୁଁ।
ତୁ ଜାଣିଛୁ, ଏଇଟା ମମି ଯୌତୁକର।
ସେଇଟା ତୁ ଆଣିକି ୟୁଜ୍। ସତରେ ଏଇଟା ଯୋଉ ଗାଁରୁ ଆଣିଥିଲୁ ଏଇଗୁଡ଼ାକ?
ହଁ ବା। ଏଇଟା ଏଇ ଯୋଉ ଚଟୁଟା ମମି ଯୌତୁକର।
ସେଇଥିପାଇଁ ଏଇଟା ମୁଁ ସେ କହିଲି ଏଡେ ବଡ଼ ଦିଦି
ସେଇଥିପାଇଁ ଟିକେ ମାନେ ଏବେ କଣ ଏତେ ମୋଟା ମୋଟା କଣ ଥୋଡି ନା ଆସୁଛି, ବୁଝିପାରିଲୁ?
ବଢିଆ ବବଲ ହେଇକି ଫୁଲୁଛି ନା ଦିଦି?
ଚକଟା ବେଳେ ଖାସ୍ତାଟା ଯଦି ଭଲ ଦେଇଥିବୁ ତାହେଲେ ଫୁଲିବ। ଆଉ ମାନେ ବେଶୀ ପୁରା ପାମ୍ପଡ଼ କରିଦେଲେ ବେଲିବାଟା ବି ଫୁଲିବନି।
ଆଚ୍ଛା, ଏଇଟା ଦେଖେଇଲୁ, ପକେଇଲୁ, ଦେଖି ଦେଖିକି। ତୋ ମମି ମତେ ଆଉ ରଖିବନି ଲୋ, କାରଣ ମୋ ଝିଅ ହାତ ଗୋଡ଼ ଫୁଲେଇ ଦେଇଛୁ ତୁ ପୁରୀ ଖାଇବୁ କହିକି। ୱାଓ! ଏମିତି ଫୁଲିଲେ ବଢିଆ ଲାଗେ ନା ଦିଦି?
ତେଲ ବେଶୀ ମୋର ସବୁ ରୁଟି କଣ, ପୁରୀ କଣ, ସବୁ ପରଟା ବି ଫୁଲେ।
ଫୁଲିଲେ ବଢିଆ ଲାଗେ। ତାକୁ ଟିକେ ଏମିତି ଟଙ୍କିନା କଣା କରିଦବ।
ଆଉ ସେଥିରେ ଯୋଉ ଧାସଟା ଥିବ, ଟଙ୍କି ହାତ ପୁରା ଇଏ ହେଇଯିବ।
ବଢିଆ ଲାଗୁଛି। ଏଇ ସାଙ୍ଗେ ସାଙ୍ଗେ କେମିତି ହାତ ମାରି ଦଉଛୁ?
ତୁ କୁଆଡ଼େ ଆଇଛୁ କୁଆଡ଼େ?
ଦିଦି, ତେଲଟା ଦେଖ ଏଠି ପଇଲା, ଦେଖେ। ତୋ ହାତରେ ଯଦି ପଡ଼ିଥାନ୍ତା?
ହାତରେ ପଡ଼ିନା।
ନା ନା, ତୁ ଉପର ପାଖକୁ ସେଇଥିରେ କରଚୁଲି ନେଇକି ଛାଡ଼ି ଦଉନୁ। ତୁ ଏଇ ଗୋଟେ ଛାଣିକି ଭାଇ ବାହାରିବୁ। ସତରେ ପଳା, ସତରେ ତେଲ ଫେଲ ବେଶୀ ୟୁଜ୍ କରନା।
ହେଇଗଲା ବା, ସରିଗଲାଣି।
ମୁଁ ତତେ ଟିକେ ବେଶୀ ଭଲ ପାଏ ତ, ତୋର ଟିକେ ଦାଗ ହେଇଗଲେ ମୋ ମନରେ ଗାର ପଡ଼ିଯିବ ଲେନ୍ସରେ।
ମୁଁ ବି ତ ତୋତେ ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ।
ନା ନା, ତୁ ଖାଲି ମତେ ବେଶୀ ଭଲ ପାଉ।
ହଉ, ସେଇଥିପାଇଁ କି ମତେ ଛାଡ଼ିକି ଏତେ ଦୂରକୁ ପଳେଇଲୁ।
ନାଇଁ, ଚୁପ୍ ଚୁପ୍ ଚୁପ୍, ସବୁ କହିଦବ ସବୁ। ପେଟରେ ଲୁଣ ମିଳେଇବନି ଲୋ ଦିଦି।
ଆଉ କଣ?
ତୁ ମନ ଦୁଃଖ କଲେ ବୋଲି ସିଏ ବି ସେମିତି ହେଇଗଲା। ଏଇଟା କୋଶଳା ଶାଗ।
ହଁ।
ଏଇଟା ପରଟା ବି କରିବୁ? ଓକେ।
ସେଇଟା ପାଳଙ୍ଗ ପରଟା।
ଓକେ।
ସରି।
ଏଇଟା କାଇଁ ବସେଇଲୁ? ଦେଖିକି। ସବୁ ଆଜି ମୋ ଦିଦି ପିତ୍ତଳର ବର୍ତ୍ତନ ସବୁ ୟୁଜ୍ କରିଛି, ହେ ନା? ପ୍ରେସର କୁକରଟା ପିତ୍ତଳ, ପ୍ରେସର କୁକରଟା ପିତ୍ତଳ ଅର୍ଡର ଦେଇକି ବନେଇ।
ମୁଁ ଦେଖିଲି, ନା ନା, ମିଳୁଛି ସୋନୁ, ମୁଁ ଦେଖିଲି ରାଣୀହାଟରେ। ମୁଁ ଯାଇକି ସେଇଠୁ ଆଣିବି। ମୁଁ ଏଇଥର ଯୋଉ ଯାଇନଥିଲି ଠାକୁରଙ୍କର ଜିନିଷ ଆଣିବା ପାଇଁ।
ପ୍ରେସର କୁକର ପିତ୍ତଳର?
ହଁ।
ନାଇଁ ନାଇଁ ଦିଦି, କଣ ଫଟାଫଟି କରିବା ଆମର କଣ ଦରକାର କହିଲୁ?
ହଁ ମ, ଫଟାଫଟି କରିବ, କିଛି ଫାଟିବନି।
ତୁ ଆମେ ସେ ନନଷ୍ଟିକରେ କର। ପାଣି ଅଛି ଲୋ ତାର, ଏଇ ସାଇଡ୍ ଗୁଡ଼ାକରେ ପଡ଼ିଯିବନି ତ?
କିଛି ହବନି।
ଧଇଲୁ, ଏଇଟା ଧଇଲୁ ଟିକେ।
ମୋ ହାତ ପୁରା ଅସନା।
ଆରେ ଧ, ମୋ ଟିପଟା କଣ ହେଇଗଲାଣି ପା। ଏବେ ଦିଦିର ଡାଲମା ବି ସରିଗଲା, ଖାଲି ଶାଗ ଭାଜିବୁ ନା?
ନା।
ଆଉ ଏଇଟା କଣଟା ଖୋଲିଲୁ ଟିକେ?
ଭାତ ବା।
ଓହୋ, କଣ କରିବୁ କହିଲୁ? ନା ନା, କଣ କହିଲୁ?
ସବୁ ତ କହିଦେବି ବୋଲି ଭାବିଛୁ, ଆଉ କିଛି କହିବିନି।
ଶାଗ ତ କରିବୁ।
ଶାଗ।
ହେଲେ ଦିଦି, ଏଇଟା କଣଟା? ଦହି ବାଇଗଣ।
ମୋର ଦିଟା ସିକ୍ରେଟ ରେସିପି ଅଛି।
ଫେଭରେଟ୍। କଣଟା?
ଗୋଟେ ହେଲା ମୁଁ ଶାଗ ଭଜା ଟିକେ ଡିଫରେଣ୍ଟ ଷ୍ଟାଇଲରେ କରେ। ଆଉ ଗୋଟେ ହେଲା ବାଇଗଣ, ଦହି ବାଇଗଣ ବି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ କରେ, ଏଇଟା ତୁ ବି ଜାଣିଛୁ।
ଦହି ବାଇଗଣଟା ତ ମୋତେ ବହୁତ ଫେଭରେଟ୍। ମୁଁ ତତେ କାଲି ରାତିରୁ ବି କହିକି ଶୋଇଥିଲି।
ତ
ଖାଲି ପିତ୍ତଳ ପିତ୍ତଳ, ତାୱା ବି ପିତ୍ତଳ କରିଦେଇଥାନ୍ତୁ। ତାୱା ପିତ୍ତଳ ଅଛି ନା ଦିଦି?
ହୁଁ।
ସେଇଥିରେ ହଉଥିବ କି ନାହିଁ କେଜାଣି।
ମତେ ଟିକେ ତା ପିତ୍ତଳ ତାପରେ ଟିକେ ଡର ଲାଗେ। କଣ କହିଲୁ, ପୁରା ଯେମିତି ଏଇ ଦେଖ, ଏଇ ଯେମିତି ଜଳି ଯାଉନି, ସେମିତି ଜଳିଯାଏ। ମାନେ ପରଟାଟା ମତେ ଡର ଲାଗେ, ପୁରା ନିଆଁ ଲାଗିଯିବ କାଳେ।
ଆମ ଘରେ ଖାଲି ସବୁ ପିତ୍ତଳ ଅଛି, ଖାଲି ତାୱା ଆଉ ପ୍ରେସର କୁକରଟା ମିସିଂ ଅଛି, ହେଲା?
ପ୍ରେସର କୁକରଟା ନେଇ ଆସିବା।
ପରେ ମୁଁ ଡର ମରୁଛି। ମମିକି ପଚାରିକି ଆଣିବା, ହେଲା?
କିଛି ହବନି।
ହୁଁ।